ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆପଣମାନେ ଭାବୁଥିବେ ମୁଁ କୁଆଡ଼କୁ ବାହାରିଛି। ମୁଁ ଏବେ ମୋ ବାପ ଘରକୁ ବାହାରିଛି। ଆପଣମାନଙ୍କୁ ତ କହିଥିଲି ମୁଁ ଆମର ହେଉଛି ଗୋପାଳ ଲୋକ। ସେଥିପାଇଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବାପ ଘରକୁ ଯାଉଛି, କାରଣ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମହୋତ୍ସବ, ଗୋପାଳମାନଙ୍କର ବାଡ଼ି ଖେଳ, ବହୁତ ସୁନ୍ଦର ଭାବରେ ବାଡ଼ି ଖେଳ ହୁଏ। ବାଡ଼ି ଖେଳ ତ କାଲି ସରିଯାଇଛି, ମୁଁ ତ ଆଜି ଆସିଲି। ମା କହୁଥିଲା ଯେ ବହୁତ ସୁନ୍ଦର ଭାବେ ଘରେ ଘରେ ଯାଇକି ହାଡ଼ି ବାଜା ସହିତ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଛନ୍ତି ଘରେ ଘରେ। ଏବେ ଆମେ ରାସ୍ତାରେ ଚାଲିଛୁ, ପନ୍ତେଇ ଘାଟ ପାଖରେ ପହଞ୍ଚିଲୁ।
ଦେଖନ୍ତୁ।
ପନ୍ତେଇ ଘାଟ, କାରଣ ଘାଟ ବାହାରିକି ମୋ ବାପ ଘରକୁ ଯିବାକୁ ପଡ଼େ। ଦେଖନ୍ତୁ, ଡଙ୍ଗାରେ କେତେ ଲୋକ ଅଛନ୍ତି। ଆମ ଛୁଆ ସେଠି ଗାଡ଼ିରେ ବସିକି ତା ଭାଇ ଧରିଛି। ମୋ ଭଉଣୀ ପୁଅ ପୁତୁରା, ସେ ତ ନଈ ଦେଖିକି ଡରୁଛି, କହୁଛି ମୁଁ ଡଙ୍ଗାକୁ ଯିବି ନାହିଁ, ନଈକି ଯିବି ନାହିଁ। ସେଥିପାଇଁ ମୋ ପୁତୁରା ତାକୁ ଧରିକି ଠିଆ ହେଇଛି। ଏବେ ଆମେ କାଳିପଦାରେ ପହଞ୍ଚିଲୁ, ଲସି ଦୋକାନରେ ବସିଛୁ, ଲସି ଖାଉଛୁ। ଦେଖନ୍ତୁ, ସମସ୍ତେ ଆମେ ଲସି। ଏବେ ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମୋ ମା ବସିଛି, ମୋ ବାପା ଶୋଇଛନ୍ତି। ଆମ ଛୁଆ ନେଇକି ତା ଖେଳଣା ନେଇକି ତା ଆଈକି ଦେଖାଉଛି ବ୍ୟାଗରୁ କାଢ଼ି ନେଇକି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିଏ କରିବେ ଏବଂ ଫଲୋ ଟିଏ କରିଦେବେ।
ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।